ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛି ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଏଇଟା ହଉଛି ଜୁନ୍ 17 ତାରିଖ ଦିନର। ସକାଳୁ ଗାଧି ପାଧି କରି ପୂଜା ପାଠ ସାରିଦେଲିନ। ପୂଜା ପାଠ ସାରିକରି ଏଇଟା ରନ୍ଧାଘରକେ ମୁଇଁ ପଲେଇ ଆସିଲି। ଆଉ ଏଇଟା ନେଇକିନି ହିଟରରେ କ୍ଷୀରି ରାନ୍ଧବାର୍ ଲାଗି ବସେଇ ଦେଇଛେ ପେନ୍। ଆଉ ଏଇଟା ଆଜ୍ଞା ଆଣିଥିଲେ ବଜାରରୁ ଝୁନଗା, ତ ଝୁନଗା ଭାଜମି ବୋଲିକରି ଏଇଟା ପଚରା ନେଇକି ଆମର ଚାଲିଛି। ତ ମୁଇଁ ଲଙ୍ଗ୍ ଭିଡ଼ିଓଟା ନାଇଁ ଦଉଥି। ତ ତାପରେ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ି ଅଛନ୍, ଦିଲ୍ ସେ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଲୋକ ମୋର୍ ପୁରୁଣା ଭିଡ଼ିଓ ଦେଖିଛନ୍, ଭ୍ୟୁଜ୍ ବି ସେଥିନ୍ ବଢ଼ିଆ ଯାଇଛେ। ତ ମୁଇଁ ଆଶା କରୁଛେ ଏଇନୁ ଏତକର କିନି ଦେମି, କାଁ ହେଲେ ଯେ ମୁଇଁ ନାଇଁ ଦେଇପାରବାର୍। ବାବୁ କିନି ମୋବାଇଲ୍ ରଲେ ମା ରହୁଛି, ସେ ଦୁଇ ଜଣ ଅଛନ୍ ଅରୁଣା ଝରଣା, ତ ମୋବାଇଲ୍ରେ ପଢ଼ାପଢ଼ି କରୁଛନ୍ ବେଲେ କିନି ସେ ଏକା ମାରଧର୍, ମୁଇଁ ଆଉ ମୋବାଇଲ୍ଟା ପାଇ ନାଇଁ ପାରବାର୍। ସର୍ଟ ଭିଡ଼ିଓ ଗୋଟେ ଗୋଟେ ଦେଇ ଦଉଥିଲି। ତ ଏଇଟା ଲଙ୍ଗ୍ ଭିଡ଼ିଓ ଲେକିନ୍ ମୋରଟା ବହୁତ ମାନେ ପୁରୁଣା ଭିଡ଼ିଓରେ ଦେଖିଛନ୍। ତାପରେ ଏଇଟା ମୁଇଁ ଚାହା ଟିକେ ବି ପିଇ ଦଉଛେଁ। ଆଉ ପୂଜା ତ ସାରିଦେଲିନ। ତାପରେ ଏଇଟା ଦେଖୁନ୍, ଝୁନଗାକେ ଭାଜୁଛେଁ। ଏଇଟା ଏଇ ଟାଇମ୍କେ ଲାଇନ୍ ପଲେଇଗଲା, ତ ଏଇଟା କିନି ଗ୍ୟାସ୍ରେ କ୍ଷୀରି ବସାବାର ପାଏନ୍ ବି ବସେଇଦେଲି ସେନ, ଆଉ ଇଆଡ଼େ ଭାଜୁଛେଁ। ତ ଆଜ୍ଞା ବି ଇଆଡ଼େ ଗାଧି ଗୁଧା କରି ପଲେଇ ଆସିଲେନ। ଆଉ ଇ ଲକ୍ଷ୍ମୀ ସ୍ନାନ ଦିନ କିନି ଆମେ ମୁଠି ବି ଛିସୁଁ। ତ ଆଜ୍ଞା ଖେତ୍କେ ଗଲେ ଧାନ୍ ଧୁନି ସବୁ ପୂଜା ସାମାନ ନେଇକରି କରି। ମୁଇଁ ଏଇଟା ଭାଜି ସାରିଲି ଆଉ ଝୁନଗାକେ ଦଲି ଦଉଛେଁ। ତ ରାନ୍ଧମା ଏଇଟା ଝୁନଗା ଦେଲ୍। ତ ତାପରେ ରନ୍ଧାବଢ଼ା ସରିଗଲା, ଖାନା ପିନା ସରିଗଲା। 1 ୟା 1:30 ବଜେକେ ମୁଇଁ ଏଇଟା ଗୁହାଲ୍କେ ଆଇଲି ଖର୍ସି ପକାବାର୍ ଲାଗି। ଖର୍ସି ବି ନାଇଁ ପକେଇଥି, ଆଜ୍ଞା ବି ସକାଲୁ ଗାଧି ଦେଇଥିଲେ। ଆଉ ତାପରେ ଆଜି ଦିନ ସାରା ଲାଇନ୍ ନି ଥାଇ, 12 1 ବଜେ ଆଡ଼େ ଆସିছে। ତ ଆସ୍ଲି, ପକାଲି ଆଉ ଏଇଟା ଧୁଇଦେଲି, ଗୁହାଲ୍କେ ଧୁଇଦେସୁଁ। ତାପରେ ଏଇଟା ବାହାରକେ ପଲେଇ ଆସ୍ଲି, ଏନ କି ବାଥରୁମ୍ ଗୁହାଲ୍ର ପାଖେ ଅଛେ। ତ ଆସ୍ଲି, ଏନ କିନି ଲଟା ଟିକେ ଘିଚିଦେମି ଆଉ ଗୁଆସାମି ଜଗାମି ବୋଲିକରି ଆସ୍ଲି। ତ ପାଗ୍ଟା ବାଦଲିଆ ବାଦଲିଆ କରିଛେ କିନି, ବେଲେ ଖରା ନାଇଁ କରବାର୍ ବେଲେ ଇହାନେ ଯାଏସି ମେଲି। ତ ଆମର୍ ଲେମ୍ବୁ ଗଛେ ଦେଖୁନ୍ କେତେ ଲେମ୍ବୁ ଅଛେ ଯେ, ପୁରା ଏଡ଼େ ଛୋଟେ ଗଛେ କିନି ପୁରା ଲଦି ହେଇକିରି ଲେମ୍ବୁ ଥିଲା, ଫିର୍ ବି ଅଛେ ତେଲ୍ ଯିଏ ଆସିଲେ ନଉଛନ୍ ବି। ତ ଏଇଟା ଆପଣମାନଙ୍କୁ ଦେଖଉଥିଲି। ଆଉ ଇନ ନେଇକିନି ଭେଣ୍ଡି ଜଗେଇଛେଁ, ଏଇଟା ଶାଢ଼ୀ ଟାନି ଦେଇଛେଁ ପୁରା। ଆଉ ଇଆଡ଼େ ବାଇଗଣ ଚାରି ଗଛ ଦେଇଛେଁ, ଚାରି ଧାଡ଼ି, ତ ସେଟାକେ କେଞ୍ଚି ଦେଇଛେଁ, ରିଡ଼େଇ ନାଇଁ ପାରବାର୍। ତ ଆଜିକା କର୍ମି ବୋଲି ଭାବିଥିଲି, ବର୍ଷା ଫେର୍ ହେଇଗଲା ଝମାଝମ୍। ତ ମୋର୍ ଭେଣ୍ଡି ଦେଖୁନ୍ ଆଙ୍କ୍ରି କରି କେଡ଼େ କେଡ଼େ ହେଲାନ, ଆଉ ଟିକେ ବଡ଼ ବଡ଼ ହେଲା, ତାପରେ ସେଟାକେ କେଞ୍ଚିକିରି ଫେର୍ ରିଡ଼ାମି। ଆଉ ଦେଖୁନ୍, ବର୍ଷା ଫେର୍ ହେଇଗଲା, ମୋର୍ ଲଟା ଘିଚା ଆର୍ ଗୁଆସେମି ଜଗା ବନ୍ଦ ହେଇଗଲା। ତାପରେ ଏଇଟା ମୁଇଁ ପଲେଇ ଆସିଥିଲି ନ। ଆଉ ତାପରେ ବର୍ଷା ଟିକେ ଛାଡ଼ଲା କି କିନି।
ହାଇ ଫ୍ରେଣ୍ଡସ୍, ତ ଏଇଟା ମୁଇଁ ବେର୍କେ ମାନେ ଖେତ୍କେ ପଲେଇ ଆସିଛେ। ଆଉ ଖେତ୍କେ ଆଇଛେ ଆଉ ବର୍ଷା ବହୁତଟେ ହେଲା, ବାରି କିଛି ଆର୍ କାମ କରି ନାଇଁ ହେଲାନ। ବୋଲେ ମୁଇଁ ଏଇଟା ଖେତ୍କେ ଟିକେ ବୁଲି ପଲେଇ ଆସିଲି। ବହୁତ ଦିନ ଖେତ୍କେ ନାଇଁ ଆସୁଥି, ଆଉ ବୁଲି ବୁଲା କରି ଯାଏସିଁ ବୋଇଲେ ଯେନ୍ଟାକି ବାଇଗଣ ତୁଲା ଟାଇମ୍କେ ଆସୁଥିଲି ଆଉ ବାକି ଟାଇମ୍କେ ନାଇଁ ଆସୁଥାଇ। ଏଇଟା ମୋର୍ ପଜାଡ଼େ ଅଛି ଭେଣ୍ଡି, ତ ଆପଣମାନଙ୍କୁ ଦେଖେଇ ଦଉଛେ ଭେଣ୍ଡି କେନ୍ତା ହିସାବେ ହେଇଛି ଯେ।
ତ ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଆଉ ମୋର୍ ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ ଦେଖିବେ ଆର୍ କମେଣ୍ଟରେ ବତାବେ। ତ ଏଇଟା ଆମର୍ ଭେଣ୍ଡି ବେର୍ ଦେଖୁନ୍, ଭେଣ୍ଡି ଆଜ୍ଞା ତୁଲି ଆଉଛନ୍ ଆଉ ଆମର୍ କାମ କରସନ୍ ପିଲା। ମୁଇଁ ତ ନି ହେବାର୍ ଆରୁ ଭେଣ୍ଡି ତୁଲି। ସକାଲୁ ସକାଲୁ ଉଠୁନ୍ ସାର୍ କେତେ ଭେଣ୍ଡି ତୁଲି ଆସ ଯେ ବୁଆ ହେଲେ। ବେଲେ ଏଇଟା ବର୍ଷା ଟିକେ ଟିକେ ଫୁର୍ ଫାର୍ କରୁଥିଲା, ତାହେଲେ ମୁଇଁ ଟିକେ ବୁଲି ବୁଲା କରି ଏଇଟା ପଲେଇ ଆସ୍ଲି। ତ ଦେଖୁନ୍, ଭେଣ୍ଡି ବହୁତଟେ ଅଛେ, ତାହେଲେ କାଲିକେ ଫେର୍ ବାହାରବା। ଏଇଟା ଡେଲି ବାହାରୁଛି, ଦିନେ ଛଣା ଦିନେ ବାହାରୁଥିଲା, ଏଇଟା ଡେଲି ଭେଣ୍ଡି ବାହାରୁଛି। ତ ଚାଲୁନ୍, ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ ଆଉ ଟିକେ ସପୋର୍ଟ କରବେ। ତ ଦେଖୁନ୍, ଏଇଟା ଭେଣ୍ଡିର ଏନ୍ତା ହେଇଛି, ବର୍ଷା ଟିକେ ହେଇଗଲା, ପାଗଟା ପୁରା ଦେଖୁନ୍ କେନ୍ତା କରିଛେ ଯେ। ଆଉ ସିଆଡ଼େ ଏଟା ବନ୍ ଅଛି ବଡ଼ ଏରଟା। ତ ମୁଇଁ ବୁଲି ବୁଲା କରି କିନ୍ଦ୍ରି କୁନ୍ଦ୍ରା କରି ପଲେଇ ଆସ୍ଲି।
ବନ୍ ତ କେବେ ଗୋଟେ ଆପଣମାନଙ୍କୁ ବନ୍ ବି ଦେଖାମି ଆମର ଝାରମୁଣ୍ଡାର। ଆଉ
ଆଉ ବାଇଗଣ ତ କିନି ବିକ୍ରି ବିଲକୁଲ ନାଇଁ, ବାଇଗଣ ବନ୍ଦ ହେଇଗଲାନ। ତା କାଣା କହେସନ୍, ରେଟ୍ ପୁରା କମ୍। ତ ବାଇଗଣ ଗଛେ ଥେଇକିରି ପାଚୁଛି ଏକା। ଆଉ ବାଇଗଣ କିନି ପହେଲା ହେଇକିରି